ବାଇକ୍ ସ୍କୁଟି ମୁହାଁମୁହିଁ ଧକ୍କା, ଦୁଇ ଗୁରୁତର। କେନ୍ଦୁଝର 53 ନମ୍ବର ରାଜ୍ୟ ରାଜପଥ ଆନନ୍ଦପୁର ଥାନା ବାଲୁଙ୍କେଶ୍ୱର ଛକ ନିକଟରେ ଦୁର୍ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ଆନନ୍ଦପୁର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। 97 ଗ୍ରାମର ବ୍ରାଉନସୁଗର ଜବତ ସହିତ ଜଣେ ଗିରଫ। ଭୁବନେଶ୍ୱର ଆଚାର୍ଯ୍ୟ ବିହାର ଛକ ଓଭର ବ୍ରିଜ ତଳୁ ବ୍ରାଉନସୁଗର ଜବତ କଲା କଟକ ଅବକାରୀ ଟିମ୍। ଗିରଫ ଅଭିଯୁକ୍ତ ଶହୀଦନଗର ଥାନା ବିଶେଶ୍ୱର ବସ୍ତିର ନରେନ୍ଦ୍ର ପ୍ରଧାନ। ତେବେ ଜବତ ନିଶା ଦ୍ରବ୍ୟର ଆନୁମାନିକ ମୂଲ୍ୟ 11 ଲକ୍ଷ ଟଙ୍କା। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଓସଙ୍ଗ ଗାଁରେ ଥିବା ଜୁଆ ଆଡ୍ଡା ଉପରେ ଚଢ଼ାଉ କରାଯାଇଛି। 4 ଜଣ ଜୁଆଡ଼ି ଅଟକ ହୋଇଛନ୍ତି। ତେବେ ସେମାନଙ୍କଠାରୁ ଜୁଆ ଖେଳ ସାମଗ୍ରୀ, ନଗଦ 21,000 ଟଙ୍କା ସମେତ 11ଟି ବାଇକ୍ ଜବତ କରାଯାଇଛି। ସିମୁଳିଆ ଥାନା ଅଞ୍ଚଳରେ ଦୀର୍ଘ ଦିନ ଧରି ଜୁଆ ଖେଳ ଚାଲିଥିବା ବେଳେ ପୋଲିସ ଓସଙ୍ଗ ଗାଁରେ ଅତର୍କିତ ଭାବରେ ଚଢ଼ାଉ କରିଥିଲା। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର 150ତମ ଜୟନ୍ତୀ ପାଳନ ଅବସରରେ ନବରଙ୍ଗପୁରରେ ଏକତା ପଦଯାତ୍ରା କାର୍ଯ୍ୟକ୍ରମ ଅନୁଷ୍ଠିତ। ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଏହାର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସଂସ୍କୃତି ବିଭାଗ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ପ୍ରେରିତ କରିବ, ସମସ୍ତଙ୍କ ଭିତରେ ଏକତା ସମନ୍ୱୟ ପ୍ରତିଷ୍ଠା ହେଇପାରିବ ଏବଂ ବିକଶିତ ଭାରତର ଯେଉଁ ସ୍ୱପ୍ନ ଦେଖାହେଉଛି, ଆତ୍ମନିର୍ଭରଶୀଳ ଭାରତ ହେଇକି ବିକଶିତ ଭାରତର ଯେଉଁ ସ୍ୱପ୍ନକୁ ସାକାର କରିବ।
ଦଳିତ ମହିଳା, ଆଦିବାସୀ ଓ ସଂଖ୍ୟାଲଘୁ ଉପରେ ହେଉଥିବା ଆକ୍ରମଣ ବିରୋଧରେ ଗଞ୍ଜାମ ଜିଲ୍ଲା ଛତ୍ରପୁର ସିପିଆଇର ପ୍ରତିବାଦ। ଛତ୍ରପୁର ଉପଜିଲ୍ଲାପାଳ ଅଫିସ ସମ୍ମୁଖରେ ବରିଷ୍ଠ ଆଇନଜୀବୀ ଆଦିତ୍ୟ ନାରାୟଣ ମିଶ୍ରଙ୍କ ସଭାପତିତ୍ୱରେ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଯାଇଛି। ନୟାଗଡ଼ ବଜେନ୍ଦ୍ର ଉଚ୍ଚ ବିଦ୍ୟାଳୟରେ ଭୀମଭୋଇ ଭିନ୍ନକ୍ଷମ ସମର୍ଥ ଅଭିଯାନ ଶିବିର ଅନୁଷ୍ଠିତ। ଏଥିରେ ବିଭିନ୍ନ ବିଭାଗୀୟ ଡାକ୍ତରମାନେ ଆସି ଦିବ୍ୟାଙ୍ଗମାନଙ୍କୁ ପରୀକ୍ଷା କରିଥିଲେ। ନୟାଗଡ଼ ବ୍ଲକ ପକ୍ଷରୁ ସମସ୍ତ ସୁବିଧା କରାଯାଇଥିଲା।
ଆମର ସବୁ ଡାକ୍ତରମାନେ ଆସିଛନ୍ତି, ଯେମିତି ଅର୍ଥୋପେଡ଼ିକରୁ ଆସିଛନ୍ତି ଡକ୍ଟର ରାଓ ଆସିଛନ୍ତି, ଆଉ ସାଇକାଟ୍ରି ସ୍ପେଶାଲିଷ୍ଟ ଡକ୍ଟର ସବିତା ବରାଡ଼ ଆସିଛନ୍ତି। ମୁଁ ଆସିଛି ମେଡ଼ିସିନ ଡିପାର୍ଟମେଣ୍ଟରୁ, ଆଉ ENT, ଆଖି, ସେଭଳିଆ ଅନ୍ୟ ଡିପାର୍ଟମେଣ୍ଟରୁ ସବୁ ଡାକ୍ତରମାନେ ଆସିଛନ୍ତି। ଆଉ ଭଲ ଶୃଙ୍ଖଳାର ସହିତ କ୍ୟାମ୍ପ ଚାଲିଛି।
ଯାଜପୁର ଜିଲ୍ଲା ଓଷ୍ଟା ପକ୍ଷରୁ କାରାବରଣ ଜାରକାରେ କାରାବରଣ ଦିବସ ପାଳିତ ହୋଇଛି। ଏଥିରେ ଜିଲ୍ଲା ସଂଘର ପ୍ରମୁଖ କର୍ମକର୍ତ୍ତା ଯୋଗଦେଇ ଦିବସ ପାଳନ କରିବାର ଯଥାର୍ଥତା ସମ୍ପର୍କରେ ଆଲୋକପାତ କରିଥିଲେ। ଏହି ଅବସରରେ କାରାବରଣ ଭୋଗିଥିବା ଶିକ୍ଷକଙ୍କୁ ସଂଘ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଥିଲା।
ସର୍ବୋପରି କହିବାକୁ ଗଲେ ଶିକ୍ଷା ବ୍ୟବସ୍ଥାର ସଂସ୍କାର ପାଇଁ ଯେଉଁ ଆନ୍ଦୋଳନ କରିଆସୁଛି, ଇଏ ଆନ୍ଦୋଳନ ଏବେ ମଧ୍ୟ ଚାଲିଛି। ଯେଉଁ ଆନ୍ଦୋଳନ ସେତେବେଳେ ଚାଲିଥିଲା ଶିକ୍ଷକମାନଙ୍କର ଅଧିକାର ପାଇଁ, ସେ ଅଧିକାର ଆମେ ସମ୍ପୂର୍ଣ୍ଣ ଭାବରେ ଏପର୍ଯ୍ୟନ୍ତ ପାଇନାହୁଁ। ଏବେ ମଧ୍ୟ ଓଲ୍ଡ ପେନ୍ସନ୍ ପାଇଁ ଆମର ଆନ୍ଦୋଳନ ଜାରି ରହିଛି।
ନୟାଗଡ଼ ଡିଆରଡିଏ ସୃଜନ ଗୃହରେ 72ତମ ନିଖିଳ ଭାରତ ସମବାୟ ସପ୍ତାହ ଅନୁଷ୍ଠିତ। ଏଥିରେ ଖଣ୍ଡପଡ଼ା ବିଧାୟକ, ଜିଲ୍ଲା ପରିଷଦର ଅଧ୍ୟକ୍ଷ, ସିଡିଓ, ଡିଆର୍ଏସ୍, ଏଆର୍ଏସ୍ଏସ୍ ପ୍ରମୁଖ ଉପସ୍ଥିତ ରହିଥିଲେ।
ଆମେ ଆଗକୁ ରଖିବା। ଯେଉଁ ମହାପୁରୁଷମାନେ, ଯେଉଁ ଯୁଗଜନ୍ମା ମହାପୁରୁଷମାନେ ଆମକୁ ଆଜି ଏହି ସ୍ତରରେ ପହଞ୍ଚେଇଛନ୍ତି, ଆମେ ସେଇ ସମବାୟ ମୁଭମେଣ୍ଟକୁ କେମିତି ଆଗକୁ ନେବୁ ତାହା ଆମେ ଆଜି ବଦ୍ଧ କରି ପ୍ରତିଶ୍ରୁତିବଦ୍ଧ ହେଲୁ, ଆଉ ଆମେ ନିଶ୍ଚିତ ଭାବରେ ସମବାୟ ମୁଭମେଣ୍ଟକୁ ଆଗକୁ ନେବୁ।
ସାଇବର କ୍ରାଇମ୍ ରାକେଟ୍ ପର୍ଦ୍ଦାଫାଶ କଲା ଝାରସୁଗୁଡ଼ା ପୋଲିସ। 10 ଜଣ ସାଇବର ଲୁଟେରା ଗିରଫ ହୋଇଛନ୍ତି। ସେମାନଙ୍କଠାରୁ 61ଟି ବ୍ୟାଙ୍କ ଖାତା, 41ଟି ଏଟିଏମ୍, ଗୋଟିଏ କାର୍, ସ୍କୁଟି ଏବଂ 19ଟି ମୋବାଇଲ ଫୋନ୍ ଓ ସିମ୍ ଜବତ କରାଯାଇଛି। ଏନେଇ ଝାରସୁଗୁଡ଼ା ଏସ୍ପି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
So total we are forwarding 10 plus 2, 10 major और 2 juvenile ଅଛନ୍ତି। ଏବେ ବି ରାଇଡ୍ ଚାଲୁଛି। ସୋ ଫ୍ୟୁଚରରେ और ମୋର ଆରେଷ୍ଟ ହେବ और ମୋର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିବ और will share this data to I4C and entire ଆମର ସାଇବର କ୍ରାଇମ୍ ୟୁନିଟ୍ ଆମର ଭୁବନେଶ୍ୱରରେ ତାଙ୍କୁ ବି ସେୟାର କରିବୁ और କିଏ କିଏ ଭିକ୍ଟିମ୍ସ ଅଛନ୍ତି। ସୋ ଆମର ରିକ୍ୱେଷ୍ଟ ଅଛି, so kindly don't stop with 1930। 1930 କୁ ଆପଣ କରିବେ ତ।
ମୟୂରଭଞ୍ଜ ଜିଲ୍ଲା ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜ ପକ୍ଷରୁ ସଚେତନ ଶୋଭାଯାତ୍ରାର ଶୁଭାରମ୍ଭ କରାଯାଇଛି। ମେଡିକାଲ ସୁପରିଟେଣ୍ଡେଣ୍ଟ ଡାକ୍ତର ରବୀନ୍ଦ୍ର କୁମାର ମିଶ୍ର ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ଡାକ୍ତରୀ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ।
ଦ୍ୱାରା ତେଣୁ ଆଣ୍ଟିବାୟୋଟିକ୍ ଦେଖିକି ବ୍ୟବହାର କରନ୍ତୁ, ପ୍ରପର ମାନେ ପ୍ରେସକ୍ରିପସନ୍ ନେଇକି ବ୍ୟବହାର କରନ୍ତୁ, ଫୁଲ୍ କୋର୍ସ ଖାଆନ୍ତୁ ଆଉ ଯେତେବେଳେ ଦରକାର ବ୍ୟବହାର କରନ୍ତୁ। ଆଉ ଘରେ ଯଦି ବଳି ଯାଇଛି ଆଣ୍ଟିବାୟୋଟିକ୍, ତାକୁ ବି ଆପଣ ବନ୍ଧୁବାନ୍ଧବ ରୋଗୀମାନଙ୍କୁ ନ ବାଣ୍ଟନ୍ତୁ, ସେ ଡାକ୍ତରକୁ ପଚାରିକି ଦିଅନ୍ତୁ। ଆପଣ ଯଦି ଦେବାକୁ ଚାହୁଁଛନ୍ତି ଦିଅନ୍ତୁ, ନହେଲେ ଦୋକାନରେ ଫେରେଇ ଦିଅନ୍ତୁ। ତେଣୁ ମେନ୍ ହେଉଛି ସେଇଟା ଆମର କହିବାକୁ। ଆଉ ବହୁତ ଇନଫେକ୍ସନ୍ ଗୁଡ଼ାକ ସ୍ପେସିଫିକାଲି ଥଣ୍ଡା ସର୍ଦ୍ଦି ଯେଉଁ ହୁଏ, ଜ୍ୱର, ଆମେ ଜାଣିଛୁ ଭାଇରାଲ ହୁଏ।
ପୁରୀ ଟାଉନ ହଲ୍ରେ 72ତମ ନିଖିଳ ଭାରତ ସମବାୟ ସପ୍ତାହ ପାଳିତ। ପ୍ରାଥମିକ ସମବାୟ ସମିତିଗୁଡ଼ିକରେ କମ୍ପ୍ୟୁଟରୀକରଣ, ଉପଯୁକ୍ତ ଡକ୍ୟୁମେଣ୍ଟେସନ ଉପରେ ଅତିଥିମାନେ ଗୁରୁତ୍ୱ ଦେଇଥିଲେ। ଜିଲ୍ଲାର 73ଟି ମତ୍ସ୍ୟଜୀବୀ ସୋସାଇଟିକୁ ପ୍ରାଥମିକ ସେବା ସମବାୟ ସମିତି ମାଧ୍ୟମରେ ଉନ୍ନତ ସଶକ୍ତ କରିବା ପାଇଁ ସଚେତନ କରାଯାଇଛି।
ସମବାୟ ଗଠନ କରାଯାଇଛି, ତା ପ୍ରକୃତ ତା ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିନାହିଁ। ୟାର ମୂଳ ଦୋଷ, ମୁଁ ଯଦି ବା ଏଇ ସଂସ୍ଥା ସହିତ 3 ବର୍ଷ ହେଲାଣି ଜଡ଼ିତ ହୋଇକି ଅଛି, ମୁଁ ଯାହା ଅନୁଭବ କରୁଛି, ଏ ସମନ୍ୱୟର ଅଭାବରେ ଏକଥା ଘଟୁଛି। ଉପରିସ୍ଥ ଅଫିସରମାନେ ଯେଉଁଦିନ ଚିନ୍ତା କରିବେ ଯେ ଆମେ ହେଉଛୁ ଲୋକମାନଙ୍କର ସେବକ, ତେବେ ଏ କଥା ନିଶ୍ଚିତ ଭାବରେ ସମାଧାନ ହେଇପାରିବ। ସେମାନେ ଏବେ ବି ସୁଦ୍ଧା ଭାବିଛନ୍ତି ଯେ ଆମେ ହେଉଛୁ ଅଫିସର, ଏମାନେ ହେଉଛନ୍ତି ଆମର ଅଧସ୍ତନ କର୍ମଚାରୀ। ଏଇ ଡିଫରେନ୍ସଟା ଯେଉଁ, ଏଇ ମାନସିକତାଟା ଆମ ଭିତରେ ରହିଯାଇଛି, ଆମେ ପ୍ରକୃତରେ ଲୋକଙ୍କ ପାଖରେ ପହଞ୍ଚି ପାରୁନାହୁଁ।
ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅଧୀନସ୍ଥ ଅସୁରାଳିରେ ବ୍ଲକସ୍ତରୀୟ ମତ୍ସ୍ୟ ପଶୁ ସମ୍ପଦ ମେଳା ଅନୁଷ୍ଠିତ। ଏଥିରେ ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ, ମତ୍ସ୍ୟ ଓ ପଶୁ ସମ୍ପଦ ଅଧିକାରୀ ଯୋଗ ଦେଇଥିଲେ। ମେଳାରେ ପ୍ରାୟ 400ରୁ ଅଧିକ ଚାଷୀ ଯୋଗ ଦେଇଥିଲେ।
କୁକୁଡ଼ା ପାଳନ କଥା ହଉ ବା ଗୋ ପାଳନ କଥା ହଉ ବା ଛେଳି ପାଳନ କଥା ହଉ, ସେ କଥା କେମିତି ଲାଭ ପାଉଛନ୍ତି, ସେଥିପାଇଁ ଏ ଚାଷୀଙ୍କ ପାଖରେ ପହଞ୍ଚେଇବା, ଚାଷୀଙ୍କୁ ସେ ବାଟର ପଥିକଗାମୀ କରିବା ପାଇଁ ଚାଷୀମାନେ କିଭଳି ଭାବେ ଏ ଚାଷର ସଦୁବିନିଯୋଗ କରିବେ, ସରକାରଙ୍କ ତରଫରୁ ଯେତେ ଯୋଜନା ଅଛି କେମିତି ଜାଣିବେ, ସେଇଥିପାଇଁ ଇଏ ଏକ ସଚେତନତାମୂଳକ କାର୍ଯ୍ୟକ୍ରମ।
ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳନ ଅବସରରେ ବିଶାଳ ଏକତା ଶୋଭାଯାତ୍ରା ଅନୁଷ୍ଠିତ। ସାଂସଦ ସଙ୍ଗୀତା କୁମାରୀ ସିଂଦେଓ ଓ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ତେବେ ରମାଇ ହାଇସ୍କୁଲ ଖେଳ ପଡ଼ିଆରୁ ଏକ ଶୋଭାଯାତ୍ରା ବାହାରି ସହର ପରିକ୍ରମା କରିଥିଲା।
ଏଇଟା ଏକତା ଦିବସ, ଏଟା ବହୁତ ଭଲ ମେସେଜ ପଠାଉଛି ଛୁଆମାନଙ୍କୁ ବି କି ଆମକୁ ଏକ ଭାରତ ଶ୍ରେଷ୍ଠ ଭାରତ କରବାର ଅଛି ଆଉ ଆମର ଦେଶକୁ କେନ୍ତା କରି ଆତ୍ମନିର୍ଭର ବିକଶିତ କରବାର ଅଛି। ତ ଗୋଟେ ଭଲ ମେସେଜ ଯାଉଛି ସମସ୍ତଙ୍କୁ।
ଆମର ଓଡ଼ିଶା ରାଜ୍ୟରେ ବି 4.5 କୋଟି ଲୋକଙ୍କର ରାଜ୍ୟ, ଏକତା ଅଛି, ଅଖଣ୍ଡତା ଅଛି ଏବଂ ସମସ୍ତଙ୍କର ଭିତରେ ଗଣତନ୍ତ୍ର ପ୍ରତି ବିଶ୍ୱାସ ଅଛି, ସମ୍ବିଧାନ ପ୍ରତି ସମସ୍ତଙ୍କର ମାନ୍ୟତା ଅଛି।
ଗଞ୍ଜାମ କଳା ପରିଷଦରେ ବ୍ରହ୍ମପୁର ଚଳଚ୍ଚିତ୍ର ମହୋତ୍ସବ 2025 ଅନୁଷ୍ଠିତ। ମହୋତ୍ସବକୁ ଓଡ଼ିଆ ଧାରାବାହିକ ଅଭିନେତା ଅଭିଷେକ ଓ ସତ୍ୟନାରାୟଣ ଉଦ୍ଘାଟନ କରିଥିଲେ। ଏହି ଅବସରରେ ଅଭିନେତ୍ରୀ ନମ୍ରତା ଦାସଙ୍କୁ ଜୀବନବ୍ୟାପୀ ସାଧନା ସମ୍ମାନ ପ୍ରଦାନ କରାଯାଇଥିଲା। ବାଲେଶ୍ୱରରେ ଅସ୍ମିତା ଆଥଲେଟିକ୍ ଲିଗ୍ 2025 ପାଇଁ ପ୍ରସ୍ତୁତି। ଏଥିରେ ଜିଲ୍ଲାର 14 ଓ 16 ବର୍ଷରୁ କମ୍ ବାଳିକା ଅଂଶଗ୍ରହଣ କରିବେ। ଆସନ୍ତା 30 ତାରିଖରେ ଜିଲ୍ଲାସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବ ବୋଲି ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କ୍ରୀଡ଼ା ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଛନ୍ତି।
ଆସିଲେ ବି ଆମର କିଛି ଅସୁବିଧା ନାହିଁ, ଆସ୍ତେ ଆସ୍ତେ ଦେଉଛନ୍ତି। ଯେହେତୁ ଏଇ ଯେଉଁ ଷ୍ଟେଟ୍ ସ୍କୁଲ ଚାଲିଥିଲା, ସେଥିପାଇଁ ସବୁ ପିଟି ମାନେ ବ୍ୟସ୍ତ ଥିଲେ, ସେଥିପାଇଁ ସେମାନେ ସମୟ ନେଇଛନ୍ତି। 2 ଦିନ ଆଉ ତାଙ୍କୁ ସମୟ ଆମେ ଦେଇଛୁ, ତାରି ଭିତରେ ଆସିଯିବ। ଆମେ 100, 150 କି 200 ପିଲା ମିନିମମ୍ ତ ଆଶା କରୁଛୁ, ତାଠାରୁ ଅଧିକା ହେବେନି, କମ୍ ହେବେନି। ଆଉ ଯଦି ପ୍ରତ୍ୟେକ ଇଭେଣ୍ଟରେ ଜଣ ଜଣଙ୍କୁ ପାର୍ଟିସିପେଟ୍ କରିବାକୁ କୁହା ନ ଯାଇଥାନ୍ତା, ତାହେଲେ ଅଧିକା ଲୋକ ପିଲା ହେଇଥାନ୍ତେ, କିନ୍ତୁ ଇନଷ୍ଟ୍ରକ୍ସନ୍ ସେଇଆ ଆସିଛି।
95 ଗ୍ରାମର ବ୍ରାଉନସୁଗର ଜବତ ସହିତ ଜଣେ ଗିରଫ। କଟକ ମର୍କତନଗର ଥାନା ସିଡିଏ ସେକ୍ଟର 6 ଅଞ୍ଚଳସ୍ଥିତ ଚକ୍ଷୁ ଚିକିତ୍ସାଳୟ ନିକଟରୁ ବ୍ରାଉନସୁଗର ଜବତ କରିଛି ଅବକାରୀ ଟିମ୍। ଗିରଫ ଅଭିଯୁକ୍ତ କଟକ ସିଡିଏ ସେକ୍ଟର 6 ଅଞ୍ଚଳର ପୂର୍ଣ୍ଣଚନ୍ଦ୍ର ଦାସ। ଜବତ ନିଶାଦ୍ରବ୍ୟର ଆନୁମାନିକ ମୂଲ୍ୟ 12 ଲକ୍ଷ ଟଙ୍କା। 7 ଦଫା ଦାବି ନେଇ ବାଲେଶ୍ୱର ପାଚିକା ସଂଘର ବିକ୍ଷୋଭ। ବାଲେଶ୍ୱର ରେଳଷ୍ଟେସନ ନିକଟରୁ ଶୋଭାଯାତ୍ରାରେ ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଛି ବିକ୍ଷୋଭ ସମାବେଶ ଅନୁଷ୍ଠିତ ହୋଇଥିଲା। ପରେ 7 ଦଫା ଦାବି ପୂରଣ ପାଇଁ ବାଲେଶ୍ୱର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି।
2018 ମସିହାରେ ଘୋଷଣା କରାଗଲା ଯେ ମା ମାନଙ୍କୁ ଦରମା 2000 ଦିଆଯିବ, କିନ୍ତୁ ବାସ୍ତବରେ ଦିଆଯାଉଛି 1400। ଘୋଷଣା କରିବେ ଗୋଟେ, ଦେବେ ଗୋଟେ। ଆମେ କହୁଛୁ ଯୋଉ ବକେୟା ଅଛି ଜଣେ ଜଣେ ମାଙ୍କର 50,000 ଟଙ୍କା କେନ୍ଦ୍ର ରାଜ୍ୟର ସେୟାରିଂ ପ୍ୟାଟର୍ନରେ ଦିଆଯାଉଛି। ରାଜ୍ୟ ସରକାର ତାଙ୍କ ସେୟାର ଦେଇଛନ୍ତି, ତୁରନ୍ତ କେନ୍ଦ୍ର ସରକାର ତାଙ୍କର ସେୟାରଟା ଦିଅନ୍ତୁ।
ଟଙ୍କା ହେରଫେର ଅଭିଯୋଗରେ ଏସ୍ଏସ୍ଜି ଗ୍ରୁପର ସମ୍ପାଦକଙ୍କ ଘରେ ଘେରିଲେ ମହିଳା। ଭଦ୍ରକ ତିହିଡ଼ି ବ୍ଲକ ଶ୍ୟାମସୁନ୍ଦରପୁର ପଞ୍ଚାୟତ ନୂଆସାହିରେ ଜୟ ବଜରଙ୍ଗ ବାଲି ଏସ୍ଏସ୍ଜି ଗ୍ରୁପ ସମ୍ପାଦିକାଙ୍କ ଘର ଘେରାଉ କରିଥିଲେ। ସେପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ସମ୍ପାଦିକା।
ପଇସାକୁ ଜମା ଡିପୋଜିଟ୍ ଜମା କରିନି। ଆମର 13 ମାସର ସୁଝିବା କଥା, ସେ 13 ମାସର ପଇସା ଆମର ସବୁ ସିଏ ଖାଇ ଦେଇଛି। ଆମେ ଚାହୁଁଛୁ ସିଆର୍ପି ବି ସୁଦ୍ଧା ସେ ପଇସା ଦେଇନି, ଆମ ପଇସା ଟୋଟାଲ୍ ସିଏ ଖାଇ ଦେଇଛି। ଆମେ ନ୍ୟାୟ ମାଗୁଛୁ, ଆମକୁ ନ୍ୟାୟ ଦରକାର। ସେ ପଇସା ଡିପୋଜିଟ୍ ଆମେ ଆମକୁ ଖୋଜାଖୋଜି କଲା ବେଳକୁ ଆମେ ସେଠି ଯାଇକି ଗୋଟେ ରସିଦ କାଢ଼ିଲା ବେଳକୁ ତମର ଏତିକି ପଇସା ଡିଫଲ୍ଟରେ ତମର ପଡ଼ିଗଲାଣି।
ବ୍ୟାଙ୍କରେ ଯାଇକି ବୁଝାବୁଝି କରିକି ଆଇଲା ବେଳକୁ ବ୍ୟାଙ୍କ ଟଙ୍କା କଥା କହିଲା ବେଳକୁ ବ୍ୟାଙ୍କ ଆମକୁ ଗୁଡ଼ଉଛି, କହୁଛି ନା ତମେ ତ 1,20,000 ଟଙ୍କା ସୁଝିନା, ତମେ ବ୍ୟାଙ୍କକୁ ଫେରେ ଲୋନ୍ ନେବାକୁ ଆସିଛ କାହିଁକି? ଆମେ କହିଲୁ ସାର୍ କେମିତି ଫେରେ ଜମା ତ ସୁଝା ହେଇନି, 2000 କେଉଁଠି 5000 କେଉଁଠି 500 ଡିପୋଜିଟ୍ ହେଇଛି, ଆପଣ ଫେରେ ରିପୋର୍ଟ କରୁଥିଲେ କେମିତି, ଆମକୁ ନ ଜଣେଇଲେ କାହିଁକି?
ମିଛ, ସିଏ ଯେତିକି ଦେଇଛନ୍ତି ମୁଁ ତାଙ୍କୁ ସେତିକି ଡିପୋଜିଟ୍ କରିଛି। ପ୍ରତି ମାସ ମିଟିଂ ଡାକିଛି, ଟୋଟାଲ ମିଟିଂ ସିଏ ଆସିନାହାନ୍ତି। ହଁ, 1600 ବହିରାମରେ 100।
ଚଳନ୍ତା ଟ୍ରେନ୍ରୁ ଏକ ଫୋନ୍ ଛିନତାଇ ଗ୍ୟାଙ୍ଗକୁ ଧରିଲା କଟକ ଆରପିଏଫ୍ ଥାନା ପୋଲିସ। ଅଭିଯୁକ୍ତଙ୍କଠାରୁ 3ଟି ଫୋନ୍ ଜବତ କରାଯାଇଛି। ଜଗତପୁର ଥାନା ଅଞ୍ଚଳର ପ୍ରଶାନ୍ତ ଦାସ, ରାକେଶ ଦାସ ଓ ଆକାଶ ବୈଦଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତମାନଙ୍କୁ ଜିଆରପି ଥାନାକୁ ହସ୍ତାନ୍ତର କରିଛି ଆରପିଏଫ୍। କୋଣାର୍କ ଯାତ୍ରୀ ନିବାସରେ ପୁରୀ ଏସ୍ପି ପ୍ରତୀକ ସିଂଙ୍କ ସମୀକ୍ଷା ବୈଠକ ଅନୁଷ୍ଠିତ। କୋଣାର୍କ, ଚନ୍ଦ୍ରଭାଗା ଓ ରାମଚଣ୍ଡୀ ଭଳି ପର୍ଯ୍ୟଟନ ସ୍ଥଳୀରେ ଆଇନ ଶୃଙ୍ଖଳା ଉପରେ ସମୀକ୍ଷା କରାଯାଇଛି। ଏଥିରେ କୋଣାର୍କ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧିକାରୀ, ଗୋପ ତହସିଲଦାର, ପର୍ଯ୍ୟଟନ ଅଧିକାରୀ ଓ ଅନେକ ପ୍ରଶାସନିକ ଅଧିକାରୀ ଉପସ୍ଥିତ ଥିଲେ।
ମନ୍ଦିରର ଯେଉଁ ଆମର ପରିସର ଅଛି ତାର ସିକ୍ୟୁରିଟି ପାଇଁ ଆଉ କ'ଣ କରାହେଇପାରିବ, ଆଉ ତାର CCTV କ୍ୟାମେରାକୁ ଠିକ୍ କରିବା ପାଇଁ ଅର୍ ଯେତେ ବି ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ଅର୍ ଲୋକେସନ୍ ସବୁ ଅଛି ସେଠି ତା ଉପରେ ନଜର ବନେଇକି ରଖିବା ପାଇଁ ଆଜି ଗୋଟେ ସ୍ପଟ୍ରେ ରିଭ୍ୟୁ ହେଇଥିଲା, ସିକ୍ୟୁରିଟି ରିଭ୍ୟୁ। ଆଉ ଭବିଷ୍ୟରେ ଆମେ ସିକ୍ୟୁରିଟିକୁ ଆହୁରି ବଢ଼ାଇବା ପାଇଁ କାମ କରିବୁ। ଟୁରିଷ୍ଟମାନଙ୍କ ପାଇଁ କେମିତି ଭଲ ଏକ୍ସପିରିଏନ୍ସ ହେଇପାରିବ ତା ଉପରେ ଆମର ରେଗୁଲାର କାମ ରହିବ।
ଝାରସୁଗୁଡ଼ା ଜିଲ୍ଲା ଲଖନପୁର ବ୍ଲକ କୁଶାଲଇରେ ସର୍ବସାଧାରଣ ଜନଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଏଥିରେ ଝାରସୁଗୁଡ଼ା ଉପଜିଲ୍ଲାପାଳ, ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ଅଧିକାରୀ, ପ୍ରସ୍ତାବିତ କମ୍ପାନୀ କର୍ତ୍ତୃପକ୍ଷ, ଅଞ୍ଚଳବାସୀ ଉପସ୍ଥିତ ଥିଲେ।
ରିଲେଟେଡ୍ ହେଲା ପରେ ବି ଲୋକମାନେ ଏନଭାୟରମେଣ୍ଟ କନସର୍ନକୁ ଛାଡ଼ିକି ଆହୁରି ତାଙ୍କର ଏମ୍ପ୍ଲୟମେଣ୍ଟ, ତାଙ୍କର ସ୍କିଲ୍ ଡେଭଲପମେଣ୍ଟ, ତାପରେ ସ୍କୁଲ ହେଇଗଲା, ହସ୍ପିଟାଲ ହେଇଗଲା, ଆଉ ଲୋକାଲ ଇସ୍ୟୁକୁ କିଛି ନେଇକି ବି ରେଜ୍ କରିଥିଲେ। ତାର ପୁଙ୍ଖାନୁପୁଙ୍ଖ ଏଠି ଆଲୋଚନା ବି ହେଲା। ବହୁତ ଭଲ ମାନେ ଭାବରେ ଶୃଙ୍ଖଳିତ ଭାବରେ ଲୋକମାନେ ପ୍ରପୋଜାଲ ଦେଲେ, ସେଇଥିପାଇଁ ବି ମୋତେ ବହୁତ ଖୁସି ଲାଗିଲା।
ସ୍କୁଲ ୟୁନିଫର୍ମ ତିଆରିରେ ବ୍ୟାପକ ଦୁର୍ନୀତି ଅଭିଯୋଗ। ଏନେଇ ଏସ୍ଏସ୍ଜି ମହିଳାମାନେ ଜିଲ୍ଲାପାଳଙ୍କୁ କଲେ ଅଭିଯୋଗ। କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ସ୍କୁଲ ୟୁନିଫର୍ମ ରଖି ପ୍ରତିବାଦ କଲେ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟ। ତେବେ ଘଟଣାରେ ଉପଯୁକ୍ତ ତଥ୍ୟ ପ୍ରମାଣ ସହିତ ବିଧିବଦ୍ଧ ଭାବରେ ଅଭିଯୋଗ କରିବା ପାଇଁ ଡିଓ ସେମାନଙ୍କୁ ପରାମର୍ଶ ଦେଇଛନ୍ତି।
ସେ ସମସ୍ତେ କଣ କାମ କରୁଛନ୍ତି? ପିଲା ପାଇନାନି। ଆର ବର୍ଷ ଯେମିତି କରିଥିଲେ ଦିଟା ସୁସନ୍ତର କମ୍ପାନୀକୁ ସେ ଦେଇ ଦଉଛନ୍ତି, ପଇସା ପତ୍ର ଖାଇକି ତାଙ୍କୁ ହିଁ ଦେଇ ଦଉଛନ୍ତି। କାହିଁକି ତାଙ୍କର ରାଜନୀତିକରଣ ଅଛି। ତେବେ ଆମେ ସାଧାରଣ ଗରିବ ଲୋକ, ଆମେ କଣ କରିବୁ?
ସେଟା ବ୍ଲକ ଲେଭେଲ କମିଟିରେ ପଡ଼େ, ସେମାନେ ଭେରିଫିକେସନ ତାକୁ କରନ୍ତି। ଯେଉଁମାନେ ଦେଇଛନ୍ତି, ଏକ୍ସପ୍ରେସନ ଅଫ ଇଣ୍ଟରେଷ୍ଟ ଦେଉଛନ୍ତି, ପ୍ରକୃତରେ ସେମାନେ ଇଲିଜିବୁଲ ନା ନାହାନ୍ତି, ତାଙ୍କର ଆର୍ଥିକ ସମ୍ବଳ ଅଛି ନା ନାହିଁ, ସେମାନେ ଆଗରୁ ବ୍ଲାକ୍ ଲିଷ୍ଟେଡ୍ ଅଛନ୍ତି କି ନାହିଁ, ସେଠି ବହୁତ କଥା ତାଙ୍କର କ୍ରାଇଟେରିଆ ଅଛି।
ଜଗତସିଂହପୁର କଟକ ରାସ୍ତା ଅବରୋଧ କଲେ ମହିଳା। ବନପଡ଼ା ଗାଁର କିଛି ଲୋକଙ୍କୁ ପୋଲିସ ବାଂଲାଦେଶ ସନ୍ଦେହରେ ପଚରାଉଚରା କରିଥିଲେ। ପରେ ବଚସା ହେବାରୁ ପୋଲିସ କାଳିଆ ଭୋଇ ନାମକ ଜଣେ ଯୁବକଙ୍କୁ ଅଟକ ରଖିଛି, ଯାହାର ପ୍ରତିବାଦରେ ଶତାଧିକ ମହିଳା ଓ ଯୁବକ ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା ପରେ ରାସ୍ତା ରୋକ ହଟିଛି।
କରିଛି ଆମକୁ ଟୋଟାଲି ବି ଛାଡ଼ିଲେନି। ଆମେ କହିଲା ପରେ ସାରେ ହାତ ଯୋଡ଼ି କହିଲା ପରେ ସେ ଆମକୁ ଛାଡ଼ୁ ନଥିଲେ। ଆମେ ବେଲା ଟୋଲାରେ ତାଙ୍କୁ ହିଁ ତାଙ୍କୁ ଆମେ ବେଲା ଟୋଲା ତାଙ୍କୁ ମୋବାଇଲ ଭାଙ୍ଗି ଦେଇଛୁ ହେଲା। ଆଉ ତାପରେ ଆମକୁ ନ୍ୟାୟ ମିଳୁ। ଆମ ଦିଅର ବି ଯାଇ ଅଛନ୍ତି, ଯୋଉ ନେଇଯାଇଛନ୍ତି ତାଙ୍କୁ ପୋଲିସ ବାଲା।
ମାନବିକତା ଦେଖାଇଲେ ଅଧୀକ୍ଷଣ ଯନ୍ତ୍ରୀ। ସୁନ୍ଦରଗଡ଼ ଜିଲ୍ଲା ବଣାଇରେ ମାନବିକତା ଦେଖାଇଲେ ସୁନ୍ଦରଗଡ଼ କ୍ଷୁଦ୍ର ଜଳସେଚନ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। ଦୁର୍ଘଟଣାଗ୍ରସ୍ତ ମହିଳାଙ୍କୁ ସହଯୋଗ କରି ନିଜର ମାନବିକତା ଦେଖାଇଛନ୍ତି ଅଧୀକ୍ଷଣ ଯନ୍ତ୍ରୀ। ସମ୍ବଲପୁରରେ 30ତମ ନ୍ୟାସନାଲ ରୋଡ୍ ସାଇକେଲିଂ ଚାମ୍ପିଅନସିପ୍ ପାଇଁ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ଏଥିରେ 28ଟି ରାଜ୍ୟ, ସମସ୍ତ କେନ୍ଦ୍ରଶାସିତ ଅଞ୍ଚଳରୁ 1000ରୁ ଉର୍ଦ୍ଧ୍ୱ ପ୍ରତିଯୋଗୀ ଅଂଶଗ୍ରହଣ କରିବେ। ଆସନ୍ତା ଡିସେମ୍ବର 2 ତାରିଖରୁ ପ୍ରତିଯୋଗିତା ଆରମ୍ଭ ହୋଇ 6 ତାରିଖ ଯାଏଁ ଚାଲିବ।
100 ଏଟା ଅଲ୍ ଇଣ୍ଡିଆ ଲେଭେଲରୁ ଆସିବେ ସମସ୍ତେ।
ଏମାନଙ୍କର ସିଲେକ୍ସନ୍ କେମିତି ହୁଏ?
ସିଲେକ୍ସନଟା ସେଟା ତାଙ୍କର ସାଇକେଲ ଫେଡେରେସନ୍ ଅଫ୍ ଇଣ୍ଡିଆ ତଥା ଆମର ଓଡ଼ିଶା ସାଇକେଲ ଆସୋସିଏସନ୍ ତରଫରୁ ସେଟା କରାହେଉଛି ଏବଂ ତାର ବିଭିନ୍ନ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ଚାମ୍ପିଅନସିପ୍ ମାଧ୍ୟମରେ ସେମାନେ କରୁଛନ୍ତି, ଯାହା ସେମାନେ ଆମକୁ କହୁଛନ୍ତି।
ଢେଙ୍କାନାଳରେ ଚାଲିଥିବା କପିଳାସ ମହୋତ୍ସବ ଉଦଯାପିତ। ଏହି ଅବସରରେ ଗୋପବନ୍ଧୁ ଟାଉନ୍ ହଲ୍ରେ 3 ଦିନ ରାଜ୍ୟସ୍ତରୀୟ ପ୍ରତିଭା ଚୟନ, ପ୍ରତିଭା ସମ୍ମାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଉଦଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ପରଜଙ୍ଗ ବିଧାୟକ, ହିନ୍ଦୋଳ ବିଧାୟିକା, କାମାକ୍ଷାନଗର ବିଧାୟକ ଓ ବିଜେପି ଜିଲ୍ଲା ସଭାପତି ପ୍ରମୁଖ ଯୋଗ ଦେଇଥିଲେ।
ସେଥିରେ ସେମାନେ ଉତ୍ସାହିତ ହେବେ। ଆଗାମୀ ଦିନରେ ଆହୁରି ନୂଆ ପିଢ଼ି ଉତ୍ସାହିତ ହେବେ ଏବଂ ପ୍ରତିଭା ନିଜର ଦେଖେଇବାକୁ ସୁଯୋଗ ପାଇବେ, ଚିନ୍ତା ବି କରିବେ, ଆଗ୍ରହ କରିବେ। ଇଏ ଗୋଟେ ମୌକା, ଇଏ ମୌକା ଅବସର, ଏ ଅବସର ଦେଉଥିବାରୁ ଅକ୍ଷୟ ଭାଇଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କ 150ତମ ଜୟନ୍ତୀ ପାଳିତ। ଏହି ଅବସରରେ ଏକ ବିଶାଳ ଗଣଦୌଡ଼ ଆୟୋଜନ କରାଯାଇଥିଲା। ଏଥିରେ ବାଲେଶ୍ୱର ଉପଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ, ଭୋଗରାଇ ବିଡିଓ, ତହସିଲଦାର, ଏସ୍ଡିପିଓ, ଥାନା ଅଧିକାରୀମାନେ ସାମିଲ ହୋଇଥିଲେ।
ସର୍ଦ୍ଦାର ପଟେଲ ଯେ ଭାରତର ଏକତା ପୁରୁଷ, ରାଷ୍ଟ୍ରୀୟ ଏକାତ୍ମତାର ପ୍ରତୀକ, 565 ଦେଶୀୟ ରାଜ୍ୟକୁ ଭାରତୀୟ ୟୁନିୟନରେ ସାମିଲ କରିଥିଲେ, ତାଙ୍କର 150ତମ ଜନ୍ମ ବାର୍ଷିକୀ ପାଳନ ପାଇଁ ଆଜି ଏ ପଦଯାତ୍ରା ଚାଲିଛି। ଭାରତବର୍ଷର ପ୍ରତ୍ୟେକ ପାର୍ଲାମେଣ୍ଟରେ ତିନୋଟି କରି ପଦଯାତ୍ରା ହେଉଛି।
ଗଞ୍ଜାମ ଜିଲ୍ଲା ଛତ୍ରପୁର ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବ୍ଲକ ସ୍ତରୀୟ ବାଲ ବୈଜ୍ଞାନିକ ପ୍ରଦର୍ଶନୀ ଏବଂ ବିଜ୍ଞାନ ମେଳା 2025 ଅନୁଷ୍ଠିତ। ଛତ୍ରପୁର ବିଧାୟକ କୃଷ୍ଣଚନ୍ଦ୍ର ନାୟକ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ମେଳାର ଶୁଭ ଉଦ୍ଘାଟନ କରିବା ସହିତ ପ୍ରଦର୍ଶନୀଗୁଡ଼ିକ ବୁଲି ଦେଖିଥିଲେ।
ନୂଆ ନୂଆ ପ୍ରକଳ୍ପ, ଯେଉଁମାନେ ସାଇନ୍ସକୁ ଯେଉଁଭଳି ଭାବେ ଗୁରୁତ୍ୱ ନେଉଛନ୍ତି, ଏଠି ଆପଣମାନେ ଦେଖିଥିବେ ବହୁତ କମ୍ପାନୀ ଯେଉଁଭଳି ଅଛନ୍ତି, ସେଇ କମ୍ପାନୀକୁ ଯେଉଁଭଳି ଭାବେ ବାୟୁକୁ ନିୟନ୍ତ୍ରଣ ରଖିବା ପାଇଁ ଏ କଥା ହେଲା ସାଇନ୍ସ ବିଭାଗର କଥା ହେଲା। ଏ ସାଇନ୍ସ ବିଭାଗ ଯେଉଁଭଳି ଭାବେ ଆଗକୁ ଆଗକୁ ଯିବ।
ଢେଙ୍କାନାଳ ମୁଖ୍ୟ ଷ୍ଟାଡିୟମ ପରିସରରେ ସପ୍ତମ ଅଲ୍ ଇଣ୍ଡିଆ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦ୍ଘାଟିତ। ମୁଖ୍ୟ ଅତିଥି ଭାବରେ ଜିଲ୍ଲା ଉନ୍ନୟନ ଅଧିକାରୀ ପୂର୍ବତନ ମନ୍ତ୍ରୀ ନବୀନ ଚନ୍ଦ୍ର ନାରାୟଣ ଦାସ, ଜିଲ୍ଲା କ୍ରୀଡ଼ା ସଂଘର ସମ୍ପାଦକ ପ୍ରମୁଖ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପ୍ରଥମ ଦିନରେ କଟକ ସନରାଇଜ କ୍ଲବ ଏବଂ ଫିଫା ଏକାଡେମୀ ମଧ୍ୟରେ ଫୁଟବଲ ଖେଳ ଅନୁଷ୍ଠିତ ହୋଇଥିଲା।
ଏଠି ଦେଖିବାକୁ ପାଉଛୁ ସ୍ପୋର୍ଟସମ୍ୟାନସିପକୁ ଧରିକରି ସେମାନେ ତାଙ୍କର ଖେଳ କରୁଛନ୍ତି। ବହୁତ ଭଲ କଥା କି ଆମ ପିଲାଙ୍କୁ ବି ଟିକେ ବାହାର ରାଜ୍ୟର, ଅଲ୍ ଓଭର ଇଣ୍ଡିଆର ଗୋଟେ ଏକ୍ସପିରିଏନ୍ସ ମିଳୁଛି। ଏଥିରେ ମୁଁ ଜାଣିବାକୁ ପାଇଛି ଫିଫାର ଟିମ୍ ବି ଏଥିରେ ଯୋଗ ନେଇଛନ୍ତି।